ନା ଦୟାନିଧି ସାହୁ ଆଜ୍ଞା।
କେନ୍ ଗାଁ?
କଲଗାପାଲି।
ଆଜି କାଣା ହେଇଛେ ଆଜ୍ଞା ଆପଣଙ୍କର ଏଇଟା?
ଆମର ଏଇନା ଗୋଟେ ଭୁଆସେନଟେ ଚନ୍ଦ୍ରକାନ୍ତି ସାହୁ ବୋଲି ଭୁଜା ଘିନି ଯାଉଥିଲେ। ଭୁଜା ଘିନିକିରି ଫିରୁଥିଲା ବେଲେ କୁକୁର ପଟେ ଗୋଟେ ବାହାରିଲା ଆର ରୋଟ କରି ତାଙ୍କର ଜଙ୍ଗେ ଚାବିଦେଲା। ଚାବିଦେଲା ଯେ ଫାଲେ ଶିକା ସବୁ ଉଡ଼େଇ ନେଇଯାଇଛେ, 4-5 ଇଞ୍ଚ ମାଂସ ନେଇଯାଇଛେ। ଆଉ ସେଟା ଦେଖିଲୁ ଆର୍ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ ଆର୍ ଆସିକରି ଇହାଦେ ହସ୍ପିଟାଲରେ ଆଡ଼ମିସନ୍ ହେଇଛୁ।
7ଟା କି 8ଟା ଲୋକ ଚାବିଛେ ବୋଲୁଛନ୍।
ଆର୍ ବାଲିପଟା ଦିଟା ପଛେ ପଛେ ଚାବିଛେ ଆଜ୍ଞା, 4-5ଟା ଲୋକକେ। ସେଟା କଲଗାପାଲିଟା ଆମରଟା ଗୁଟେ, ଆର୍ ବାଲିପଟାଟା 5-6ଟା ଲୋକ ଚାବିଛେ। ସମସ୍ତେ ଆସିକି ଇହାଦେ ବର୍ତ୍ତମାନ ଆଡ଼ମିସନ୍ ହଉଛନ୍, ସେ ଷ୍ଟିଚ୍ ମାନେ ହଉଛନ୍। ଏଇଟା ସମସ୍ତଙ୍କୁ ଚାବି ଦେଇଛେ।
କେତେବେଳେ ଆଜ୍ଞା?
ଏଇଟା ରାତି ଦିନର 6, 6:30 ବଜେ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦଉନା, କେନ୍ ଗାଁର?
ମୋର୍ ନାଁ ଦାମୋଦର ସାହୁ, ଆମର ଗାଁ ହେଉଛି ବେଲପଟା।
ସାର୍, ଆଜି କାଣା ହେଇଛେ? କୁକୁର କେତେ ଲୋକ ଚାବିଛେ, କେନ୍ତା ହିସାବରେ ସକାଳୁ ଚାବିଛେ?
ଆଜିର ସକାଳର ଖଣେ ବୋଧେ 6ରୁ 6:30 ମଧ୍ୟରେ 7-8 ଜଣକେ କୁକୁର ଚାବି ଦେଇଛେ।
କେନ୍ତା ହିସାବରେ, କେନ୍ତା ଜଣେ ଏତେ ଲୋକ କେନ୍ତା ହିସାବରେ?
ସେ ବୋଧେ ମେଣ୍ଟାଲିଟି କୁକୁର ବୋଧେ ସକାଳୁ ଚାବି ଦେଲେ ଏସି। ଆଉ ବର୍ତ୍ତମାନ ଆମେ ପାଟଣାଗଡ଼ ହସ୍ପିଟାଲକେ ଆସିଛୁ ଆଉ ଟ୍ରିଟମେଣ୍ଟ କରୁଛୁ।